ଯା ଆନି ଯା, ଅପରାଜିତା ଯେମିତି କାଲିର ସୂର୍ଯ୍ୟ ଆଲୋକ ଦେଖିପାରିବନି। ଆଉ ଏପଟେ ବଡ଼ ଭାଇ ଦିଗ୍ବିଜୟ ନିଜ ନିଜ ରୁମ୍ରେ ଅଛନ୍ତି। ଏଇଟା ହିଁ ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ଏସବୁ କ'ଣ ହଉଛି? କାହିଁକି ହଉଛି ଆଉ କେମିତି ହଉଛି?
ଆନି, କଣ ହେଇଛି ତ କହ। କଣ ଦେଖିଲୁ? ଆରେ କଣ ହେଇଛି କହ, କଣ ଦେଖିଲୁ କହ।
କଣ ହେଇଛି ଆନି? ଆଏ, ଚିତ୍କାର କଣ ପାଇଁ କଲୁ? ଆନି ଦେଖ, ଡର ନା, କଣ ହେଇଛି ମତେ କହ।
ସେଠି ଅପରାଜିତା ରୁମରେ ଗୋଟେ ବାଘ।
ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି। ହୁଁ, କଣ ଇଆଡ଼ୁ ସିଆଡ଼ୁ ସବୁ କହୁଛୁ? ଆଏ, ବାଘ କୋଉଠୁ ଆସିବ ଆମ ଘର ଭିତରେ? ଏସବୁ କଣ ହଉଛି? ଅପରାଜିତା ଦୁର୍ଗାଙ୍କ ଅବତାର, ଏକଥାଟା ମୁଁ ଜାଣିଥିଲି। ହେଲେ ମହାମୁନିମ ପ୍ରଭୁ ରକ୍ତାଞ୍ଚଳ ତ ମତେ କହିଥିଲେ ଯେ।
ଭାଇ, ଚାଲନ୍ତୁ ଆମେ ନିଜେ ଯାଇକି ଦେଖିକି ଆସିବା। ଆନି କିଛି କହୁଛି ମାନେ ହୁଏତ ସେ ଜାଗାରେ କିଛି ଦେଖିଥିବ। ଚାଲନ୍ତୁ।
ହଁ, ଚାଲ।
ତ୍ରିକୋଣ ନକ୍ଷତ୍ରର ଦିନ ବେଳକୁ ବେଳ ପାଖେଇ ଆସୁଛି, ହେଲେ ମୁଁ ଏବେ ଯାଏଁ ନିଜକୁ ପ୍ରସ୍ତୁତ କରିପାରିଲିନି। ହଁ, ମୁଁ ଏଇ ଯାଏଁ କିଛି ବି ପ୍ରସ୍ତୁତି କରିନି। ଏଇଟା ମୋ ପରିବାର ପାଇଁ, ରକ୍ତାଞ୍ଚଳଙ୍କ ପାଇଁ ଆଉ ସମଗ୍ର ଦାନବ କୁଳ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କଥା। ନାଇଁ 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 ନାଇଁ, ମୁଁ ନିଜକୁ ଏମିତି ଦ୍ୱନ୍ଦ୍ୱରେ କି ଅପ୍ରସ୍ତୁତ ଆଦୌ ରଖିପାରିବିନି। ମୋତେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ବଡ଼ ବାପା ମୋ ଉପରେ ବହୁତ ବଡ଼ ବାଜି ଲଗେଇ ସାରିଲେଣି। ମୋତେ ଯେମିତି ବି ହଉ ମୁଁ ମୋର ସମସ୍ତ ଦୁଷ୍ଟ ଶକ୍ତିଙ୍କୁ ଏକତ୍ରିତ ଆଉ ସଜାଗ କରି ରଖିବାକୁ ପଡ଼ିବ, ନହେଲେ ପରେ ଯାଇ ମୁଁ ଦେବଶକ୍ତିମାନଙ୍କ ଆକ୍ରମଣକୁ ପ୍ରତିହତ କରି ତାଙ୍କ ବିରୁଦ୍ଧରେ ପ୍ରତି ଆକ୍ରମଣ କରିପାରିବି। ମୋତେ ଗୁରୁ ଦାୟିତ୍ୱ ନେବାକୁ ହିଁ ପଡ଼ିବ ଏବେ, ଏଇ ମୁହୂର୍ତ୍ତରେ।
यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीमामृतात्। ॐ।
କ୍ଷୀର ନବ କ୍ଷୀର, ଦହି ଘିଅ ଛେନା ଲହୁଣୀ, କ୍ଷୀର କ୍ଷୀର, ଦହି ଘିଅ ଛେନା ଲହୁଣୀ, କ୍ଷୀର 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 କ୍ଷୀର, କ୍ଷୀର ନବ କ୍ଷୀର, ଦହି ଘିଅ ଛେନା ଲହୁଣୀ।
ମୋ ମୁଣ୍ଡରେ ଏବେ ଯୋଉ ପ୍ଲାନ୍ ଚାଲିଛି ସେ ବିଷୟରେ କ'ଣ ଭାଇ ଏତେ ଶୀଘ୍ର ଜାଣିଗଲେ? ସେ କବାଟ ଆଡ଼କୁ ତାହେଲେ କାହିଁକି ଯାଉଛନ୍ତି?
ଆଜିର ଦିନ ଆପଣଙ୍କର ଭଲରେ ଭଲରେ କଟିଯାଉ।
ମତେ ଏମିତି କାହିଁ ଲାଗୁଛି ଇଏ କ୍ଷୀରବାଲାକୁ ନେଇ କିଛି ନା କିଛି ତ ଗୋଟେ ରହସ୍ୟ ନିଶ୍ଚୟ ଅଛି। ଆଚ୍ଛା, ମତେ ଏ ଲୋକକୁ ଚିହ୍ନିଲା ଭଳିଆ କାହିଁକି ଲାଗୁଛି?
କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ? ଆପଣଙ୍କର କ'ଣ ଦରକାର?
ତୁ ମତେ କହିବୁ ମୋର କ'ଣ ଦରକାର? ଆଏ, କିଏ ତୁ? କୋଉଠୁ ଆସୁଛୁ? ତୋତେ ଘର ଆଖପାଖରେ ତ କେବେ ମୁଁ ଦେଖିନି। ଆଏ?
ମୁଁ ଆଜ୍ଞା ଏଇଠି ରୁହେ। ଆପଣ ବୋଧେ ମତେ ଭଲ ଭାବରେ ଲକ୍ଷ୍ୟ କରିନାହାନ୍ତି। ଆଉ ମୁଁ ସବୁବେଳେ ସବୁଠି ଥାଏ।
ଏଇ, ମତେ ପ୍ରହେଳିକାର ଉତ୍ତର ଦେବା ଦରକାର ନାହିଁ। ଜାଣିଛୁ ମୁଁ କିଏ? ଆଏ, ସାଙ୍ଗେ ସାଙ୍ଗେ ତତେ ମୁଁ ବାହାରେ ଫୋପାଡ଼ି ଦେବି, ଚିହ୍ନିଛୁ?
ଆରେ ଆଜ୍ଞା, ମୁଁ ମୋ ଇଚ୍ଛା ହେଲେ ମୁଁ ଚାଲିଯିବିନି। ତା ଛଡ଼ା ମୁଁ ଏଠିକି ମୋ ବେପାର କରିବା ପାଇଁ ଆସିଛି।
ଓହୋ ଭାଇ, ଆଙ୍କୁ ମୁଁ ଡକେଇଛି। କ'ଣ କରିବା କହିଲେ, ଘରେ ବିଲକୁଲ ବି କ୍ଷୀର ନାହିଁ, ସେଥିପାଇଁ ଦେଲ।
ଠିକ ଅଛି, ଭଲ କ୍ଷୀର ଦେବୁ, ଅଧିକା କି ଦେବୁ।
ମୋ ସହିତ ବାରମ୍ବାର ଏମିତି କ'ଣ ହଉଛି? କାଲି କୋଉ ମନ୍ତ୍ର ପାଠ କରୁଥିଲି ମୁଁ? ଏମିତି ଅଜବ ଘଟଣା କ'ଣ ସବୁ ଘଟୁଛି ମୋ ସହିତ?
ଦିଗ୍ବିଜୟ, ଦିଗ୍ବିଜୟ।
ଅପରାଜିତା, ଭିତରକୁ ଆସ।
ଅପରାଜିତା ରୁମରେ ଗୋଟେ ବାଘ।
କିଛି ନା କିଛି ଚାଲିଛି, ଏ ଯେଉଁ ଘଟଣା ସବୁ ଚାଲିଛି, କିଛି ନା କିଛି ତ ସମ୍ପର୍କ ଅଛି। ମୋ ଅଜାଣତରେ ବୋଧେ ଏ ଯେଉଁ ଖେଳ ଚାଲିଛି, ମାନେ କିଛି ତ ଗୋଟେ ଷଡ଼ଯନ୍ତ୍ର ଚାଲିଛି। କ'ଣ ସେଇ ଷଡ଼ଯନ୍ତ୍ର, କିଏ କରୁଛି, ମୁଁ କାହିଁକି ଜାଣିପାରୁନି? କ୍ଷୀରବାଲା, ହଁ, ସେ କ୍ଷୀରବାଲା ଏସବୁ। ସେ କ୍ଷୀରବାଲା ଆଉ ମାୟାବୀ ବିଷ୍ଣୁ ନୁହଁ ତ? ମାନେ ଆଜି ଯାହା ବି ସବୁ ଖେଳ ହେଲା, ସେ ବିଷ୍ଣୁ ଆଉ କରୁନାହିଁ ତ?
ନାରାୟଣ ନାରାୟଣ, ଇଏ ପୁଣି କ'ଣ ପ୍ରଭୁ?
ଏହା ମାୟାଜାଲ ମୁନିବର ନାରଦ। ମୁଁ ଅପରାଜିତାଙ୍କର ଚତୁର୍ଦିଗରେ ମାୟାଜାଲ ସୃଷ୍ଟି କରିଛି। ଯେ କେହି ବି ତାଙ୍କ ପାଖକୁ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇଯିବ, ସେ ତାଙ୍କୁ ଦୃଶ୍ୟ ହେବେ ନାହିଁ।
ନାରାୟଣ ନାରାୟଣ। ହେଲେ ପ୍ରଭୁ, ଆପଣ ଏ ମାୟାଜାଲ କେତେ ଦିନ ପାଇଁ ବଳବତ୍ତର ରଖିବେ?
ଦିଗ୍ବିଜୟ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ।
ଆଉ ତାପରେ ପ୍ରଭୁ?
ସମୟ ଆଗକୁ କି ଲୀଳା ରଖିଛି ତାହା ଜାଣିବା ପାଇଁ ତୁମେ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କର ମୁନିବର।
ଯଥା ଆଜ୍ଞା ପ୍ରଭୁ। ନାରାୟଣ ନାରାୟଣ।
ମୁଁ ଯାଇକି ଦେଖିଦେଇକି ଆସେ ଦିଗ୍ବିଜୟ ଠିକ୍ ଅଛି କି ନାହିଁ।
ମୁଁ ଠିକ୍ ଅଛି ଅପରାଜିତା, ତୁମର ମୋତେ ଏତେ ସାହାଯ୍ୟ କରିବା ଦରକାର ନାହିଁ। ମୁଁ ଏକୁଟିଆ ୱାସରୁମ୍ ଯାଇପାରିବି। ଅପରାଜିତା, ମୋତେ ତମ ଉପରେ ଏତେ ଡିପେଣ୍ଡେଣ୍ଟ କରାଅନି।